ପୋଖରୀରେ ବୁଡ଼ି ଯାଉଥିଲେ ଲୋକଙ୍କୁ ଉଦ୍ଧାର କରିବା ହେବ ସହଜ। ଆଉ ଏଥିପାଇଁ ନୂଆ ଉପାୟ ଆପଣାଇଛି ଓଡ୍ରାଫ୍। ପୂର୍ବରୁ ଉଦ୍ଧାର ପାଇଁ ଓଡ୍ରାଫ୍ କର୍ମଚାରୀ ପହଁରି ପହଁରି କିମ୍ବା ବୋଟ୍ ମାଧ୍ୟମରେ ନଦୀକୁ ଯାଇ ଉଦ୍ଧାର କରୁଥିଲେ। ଫଳରେ ଲୋକଙ୍କୁ ଉଦ୍ଧାର କରିବାରେ ବିଳମ୍ବ ହେଉଥିଲା। ତେବେ ଏଥିପାଇଁ ନୂଆ ପନ୍ଥା ଆପଣାଇଛି ଓଡ୍ରାଫ୍। ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଥମ ଥର ପାଇଁ ସାମିଲ କରିଛି ବ୍ୟାଟେରୀ ଚାଳିତ ରିମୋଟ୍ କଣ୍ଟ୍ରୋଲ ଲାଇଫ ବୟ୍, ଯାହା ବୁଡ଼ି ଯାଉଥିବା ଲୋକଙ୍କ ଆଶ୍ରା ହେବ। ଏକାଥରକେ ଚାରି ଚାରି ଜଣଙ୍କ ଜୀବନ ରକ୍ଷା କରିପାରିବ ଏହି ଲାଇଫ ବୟ୍। ବିଶେଷ କରି ନଦୀ ଘାଟଗୁଡ଼ିକରେ ଜନସମାଗମ ହେଉଥିବା ସ୍ଥାନରେ ଏହା ବେଶ୍ ଉପଯୋଗୀ ହୋଇପାରିବ। ଏହାବାଦ ବନ୍ୟା ସମୟରେ ବୋଟ୍ ପହଞ୍ଚିବା ପୂର୍ବରୁ ଏହି ରିମୋଟ୍ ଲାଇଫ ବୟ୍ ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବାରେ ବେଶ୍ ସହାୟକ ହୋଇପାରିବ। ତେବେ କିଭଳି ଏହା କାର୍ଯ୍ୟ କରୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ର।
ଏଣିକୁ ନଦୀରେ ବୁଡ଼ି ଯାଉଥିବା ଲୋକ ବା ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ହେବ ସହଜ, କାରଣ ଓଡ୍ରାଫ୍ ପ୍ରଥମ ଥର ପାଇଁ battery operated remote control life buoy ଯାହା ଆଣିଛି ଏବଂ ଯେଉଁଥିରେ ଏକକାଳୀନ ଚାରି ଜଣ ଲୋକଙ୍କୁ ଉଦ୍ଧାର କରାଯାଇପାରିବ ବା ସେମାନଙ୍କୁ ଅଟକେଇ ରଖାଯାଇପାରିବ ଏବଂ ଦୁଇ ଜଣ ଲୋକଙ୍କୁ ଏଇ battery operated remote control life buoy ଦ୍ୱାରା ତାଙ୍କୁ ନଦୀ କୂଳକୁ ମଧ୍ୟ ଅଣାଯାଇପାରିବ। ଆମେ ଆପଣଙ୍କୁ ଦେଖେଇବୁ ସିଧାସଳଖ ସେ ଦୃଶ୍ୟ ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବ୍ୟାଟେରୀ ଅପରେଟେଡ୍ ରିମୋଟ କଣ୍ଟ୍ରୋଲ ଯୋଉ ଲାଇଫ ବୟ ଅଛି, ଆକୁ ଓଡ୍ରାଫ୍ ଆଣିଛି ପ୍ରଥମ ଥର ପାଇଁ ଏବଂ ଇଏ ରିମୋଟ କଣ୍ଟ୍ରୋଲରେ ଅପରେଟ ହେଉଛି ଏବଂ ପାଖାପାଖି ୟାର ଯାହା ରେଞ୍ଜ ରହିଛି 2ରୁ 2.5 କିଲୋମିଟର ପର୍ଯ୍ୟନ୍ତ ୟାର ରେଞ୍ଜ ରହିଛି ଏବଂ ଯାଇପାରିବ। ଇଏ ହେଉଛି ସେହି ଲାଇଫ ବୟ ଯାହାକୁ ଓଡ୍ରାଫ୍ ଆଣିଛି ଏବଂ ଓଡ୍ରାଫ୍ ଯେହେତୁ ବର୍ତ୍ତମାନ ବୋଲ ବମ୍ ଚାଲିଛି ଏବଂ କାଉଡ଼ିଆ ମାନେ ବହୁତ ସଂଖ୍ୟାରେ କାଉଡ଼ିଆ ଗଡ଼ଗଡ଼ିଆ ଘାଟରେ ଏକତ୍ରିତ ହେଉଛନ୍ତି ଏବଂ କିଛି ଦିନ ପୂର୍ବେ ଏକ ଅଘଟଣ ଘଟିଥିଲା ଏବଂ ତାକୁ ନଜରରେ ରଖିକି ଏ ପ୍ରକାର ଏକ ଲାଇଫ ବୟକୁ ବର୍ତ୍ତମାନ ଏଠିକି ରଖାଯାଇଛି। ଆମ ସହିତ ଅଛନ୍ତି ଓଡ୍ରାଫର ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ଏଇଟା ଆମେ ଯୋଉ ଦେଖୁଛୁ ବ୍ୟାଟେରୀ ଅପରେଟେଡ ଲାଇଫ ବୟ ଯୋଉଟା ଅଛି ରିମୋଟ କଣ୍ଟ୍ରୋଲ, ଇଏ କେମିତି କାର୍ଯ୍ୟ କରୁଛି?
ସାର୍, ଏଇଟା ଆମର ହଠାତ୍ ଯୋଉ ଲୋକ ସମାଗମ ଅଧିକା ହେଇଗଲେ, କୌଣସି କାରଣ ଲୋକ ଯଦି ଏକା ଏକ କାରଣ ତିନି ଚାରି ଜଣ କି ବୁଡ଼ିଗଲେ, ଆକୁ ଯଦି ସାର୍ ଆ ସାହାରା ନେବେ, ଆରାମରେ ସେ ଚାରି ଜଣ ଏଥିରେ ଷ୍ଟେବୁଲ ହେଇକି ରହିପାରିବେ। ହଁ। ଆଉ ଯଦି ଦି ଜଣ ଲୋକ, ଦି ଜଣଙ୍କୁ କୂଳକୁ ସାର୍ ଆଣି, ଦି ଜଣଙ୍କୁ ଧରିକି କୂଳକୁ ଆଣିପାରିବ। ସେଥିରେ କିଛି ଅସୁବିଧା
କୋଉ କୋଉ ସ୍ଥାନରେ ୟାକୁ ଆପଣ ମୁତୟନ କରୁଛନ୍ତି ବା ରଖୁଛନ୍ତି ଯେ ଇଏ ବିଶେଷ ଭାବରେ କାମ ଦବ?
ସାର୍, ଏଇଟା ଆମର କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଣିରେ, ତାପରେ ବୋଲବମରେ, ତାପରେ ଯୋଉ ଫ୍ଲଡ ଡ୍ୟୁଟିରେ ଆମେ ସାର୍ ବନ୍ୟା ଯେତେବେଳେ ରେସ୍କ୍ୟୁ କରିବାକୁ ଯାଉଥିଲୁ, ହଠାତ୍ କୌଣସି ଅସୁବିଧା ସୁବିଧା ହେଲା ତ ଦେଖିଲୁ ଲୋକ ଡଙ୍ଗାରେ ଯାଉଛନ୍ତି, ବୁଡ଼ିଗଲେ, କଣ ହେଲା, ସେଇ ସମୟରେ ସାର୍ ଆକୁ ଆମେ ୟୁଜ୍ କରିପାରିବୁ ସାର୍, କିଛି ଅସୁବିଧା
ଇଏ କେତୋଟି ଏମିତି ଆସିଛି ଆମର ଓଡ୍ରାଫକୁ ଏବଂ ଆପଣଙ୍କ ପାଖରେ କେତୋଟି ଅଛି, ୟାକୁ ଆପଣ ନେଇକି ଯାଉଛନ୍ତି?
ହଁ ସାର୍, ଆମର କଟକ ମାନେ ୟୁନିଟରେ ଗୋଟାଏ ଅଛି। ଆଉ ଟୋଟାଲ ସାର୍ ଏଥିରୁ ପାଞ୍ଚଟା ଆସିଥିଲା, ଆଉ ସବୁ ୟୁନିଟ୍ କି ଦିଆଯାଇଛି, ପାଞ୍ଚଟା ୟୁନିଟ୍ କି। ଆଉ ସାର୍ ଆମ କଟକ ୟୁନିଟରେ ଗୋଟାଏ ଅଛି।
ରେଞ୍ଜ କେତେ ୟାର ଦେଖିବା, ଇଏ କେତେ ବାଟ ଯାଇ ଯାଇପାରିବେ?
ସାର୍, ଇଏ 2ରୁ 2.5 କିଲୋମିଟର ପର୍ଯ୍ୟନ୍ତ ସାର୍ ଇଏ ଯାଇପାରିବ ସାର୍। ଆଉ ସେ 2.5 କିଲୋମିଟର ଗଲା ପରେ ସାର୍ ଯଦି ରେଞ୍ଜ ଇଏ ହବ, ତାପରେ ପୁଣି ସାର୍ ବ୍ୟାଟେରୀ ଚାର୍ଜ ହବ। ଚାର୍ଜ ହେଲା ପରେ ପୁଣି ସାର୍ କାମ କରିବ। ଆଉ
କେତେ ସମୟ ୟାର, ଯେତେବେଳେ ବ୍ୟାଟେରୀ ଥରେ ଚାର୍ଜ କଲେ କେତେ ସମୟ ଯାଏ?
ଅଢେଇ ଘଣ୍ଟା 3 ଘଣ୍ଟା ସାର୍ କାମ କରିବ, ପୁରା ପୁରା ଫୁଲି ସାର୍ 2.5 ଘଣ୍ଟା 3 ଘଣ୍ଟା କାମ କରିବ ସାର୍।
ତ ଲୋକଙ୍କୁ ଯେତେବେଳେ ଆପଣ ରେସ୍କ୍ୟୁ କରୁଛନ୍ତି, ଆପଣଙ୍କ ପାଖରେ ତ ବୋଟ୍ ଅଛି, କିନ୍ତୁ ୟାର ଆବଶ୍ୟକତାଟା କଣ, ୟାର ଗୁରୁତ୍ୱ କାହିଁକି ରହିଛି ଅଧିକ?
ସାର୍ ଶୁଣନ୍ତୁ, ବୋଟରେ ଥିବା ଭିତରେ ଯଦି ବୋଟରେ ଆମେ ଯାଉଛୁ, ସେଇ ସମୟରେ ହଠାତ୍ ଯଦି ବାହାରେ ଦେଖିଲୁ ଯୋଉଠି ସାର୍ ଗଭୀର ଜଳ ଅଛି, ଯୋଉଠି ଯାଇପାରିବୁ ନ ଯାଇପାରିବୁ, କି ବୋଟରେ ରେସ୍କ୍ୟୁ କରିବା ଭିତରେ ଯଦି ସାର୍ ଦେଖୁଛୁ ଅନ୍ୟ କୋଉଠି ସିଷ୍ଟମ ପାଣିର ଜୋର ଇଏ ହେଲା ସାର୍, ସେଇ ଜାଗା ମାନଙ୍କରେ ସାର୍ ଏଇ ବୋଟର କାମ ଦବ ରିମୋଟ।
ଇଏ ବର୍ତ୍ତମାନ ଆପଣଙ୍କର ଏ ବୋଲବମ୍ ପାଖରେ ବର୍ତ୍ତମାନ ଆପଣ ରଖିଛନ୍ତି। କେବେ ପର୍ଯ୍ୟନ୍ତ ଇଏ ରହିବ ଏଠି ମୁତୟନ ଏବଂ ଆକୁ ଅପରେଟ କରିବା ପାଇଁ ସ୍ୱତନ୍ତ୍ର ତାଲିମ କିଛି ସେମିତି ନିଆଯାଇଛି କି?
ହଁ ସାର୍, ସେଇଠି ଆମର ଅଛନ୍ତି ସାର୍, ଆମର ସମସ୍ତେ ଆମର ଓଡ୍ରାଫର ସମସ୍ତେ ଜାଣିଛନ୍ତି ସାର୍। ଆର ସାର୍ ଆର ମାନୁଆଲ ସିଷ୍ଟମ ସାର୍ ସବୁ ଜାଣିଛନ୍ତି, କେମିତି ଅପରେଟ କରାଯିବ, କଣ ଯିବ। ଆଉ ସାର୍ ଇଏ ମାନେ ବୋଲବମ ସରିଲା ପର୍ଯ୍ୟନ୍ତ ସାର୍ ରହିବ, ଅପ୍ ଟୁ 19 ତାରିଖ ପର୍ଯ୍ୟନ୍ତ ସାର୍।
ଦୁଇ ସାଇଡରେ ଚାରି ଜଣ ଲୋକ ୟାକୁ ଧରିକି ରହିବାର କ୍ଷମତା ଅଛି ଏବଂ ଦୁଇ ଜଣ ଲୋକଙ୍କୁ ସେ ନଦୀ ଗର୍ଭରୁ ବା ବୁଡ଼ି ଯାଇଥିବା ଜାଗାରୁ ସେମାନଙ୍କୁ ଟାଣିକି ଆଣିବାର ମଧ୍ୟ କ୍ଷମତା ରଖୁଛି। ତେଣୁ ଇଏ ଗୋଟେ ପ୍ରଥମ ଥର ପାଇଁ ବ୍ୟବସ୍ଥା ଓଡ୍ରାଫର କରାଯାଇଛି, ଯାହା ଲୋକମାନେ ଯେଉଁମାନେ ନଦୀରେ ଭାସି ଯାଉଛନ୍ତି ବା ବୁଡ଼ି ଯାଉଛନ୍ତି ସେମାନଙ୍କର ଜୀବନ ରକ୍ଷା କରିବାରେ ବେଶ ଫଳପ୍ରଦ ହେବ ବୋଲି ଆମେ କହିପାରିବା। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦର ଚାରି।